ଗରିବ ଦିନହୀନ ଲୋକଙ୍କ ପାଇଁ ଯୋଜନାର ଅଭାବ ନାହିଁ। ଦରିଦ୍ରତାର ଚରମ ସୀମା ରେଖା ତଳେ ବସବାସ କରୁଥିବା ଲୋକଙ୍କ ପାଇଁ ରାଜ୍ୟ ସରକାର ଅଜାଡ଼ି ଦେଇଛନ୍ତି ବିଭିନ୍ନ ଯୋଜନା। ଏମିତି କିଛି କାହାକୁ ଝାଟିମାଟି ଘରେ ଆଉ ରହିବାକୁ ପଡ଼ିବ ନାହିଁ, କାରଣ ପ୍ରତି ପରିବାରକୁ ଯୋଗାଇ ଦିଆଯାଉଛି ପକ୍କା ଘର। ହେଲେ ଏହି ଯୋଜନାରେ କେତେ ହିତାଧିକାରୀ ସଫଳ ପାଉଛନ୍ତି, ତାହାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ଆସନ୍ତୁ ଦେଖିବା ସହରାଞ୍ଚଳରେ ବସବାସ କରୁଥିବା କାଞ୍ଚନ ପୁଟେଲଙ୍କ ସ୍ଥିତି। ଏହି ମହିଳା ଜଣକ ହେଉଛନ୍ତି କାଞ୍ଚନ ପୁଟେଲ। ବୟସ କହିଲେ ପାଖାପାଖି 50 ବର୍ଷ। ଅବିବାହିତା ଅବସ୍ଥାରେ ଘରେ ଏକୁଟିଆ ରହୁଛନ୍ତି। ଏବେ ଟିକିଏ ଘରକୁ ଦେଖନ୍ତୁ, ଗୋଟିଏ ପଟେ ଭାଙ୍ଗି ପଡ଼ିଛି ଘର, ଆଉ ଯେଉଁ ଟିକକ ଝାଟିମାଟି ଲଗା ଘର ଅଛି ତାହା ବି କେତେବେଳେ ଭାଙ୍ଗି ପଡ଼ିବ କହିବା ମୁସ୍କିଲ। ଘର ଭିତରକୁ ପଶିବା ମାତ୍ରକେ ମୁଣ୍ଡରେ ବାଜିବ କାନ୍ଥ, ଆଉ ଘରର ଛାତ ନ କହିବା ଭଲ। ଘର ଭିତରୁ ଆକାଶର ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଜଳ ଜଳ ହୋଇ ଦିଶୁଛି। ପୁଣି ରାସ୍ତାକୁ ଦେଖନ୍ତୁ, ଚାରିପଟେ ନାଳ ନର୍ଦ୍ଦମାର ଅଳିଆ ଆବର୍ଜନାର ପାଣି। ଏଇ ପାଣି ମାଡ଼ି ଘରକୁ ଯିବାକୁ ପଡ଼ିବ। ଆଉ ଯଦି ବର୍ଷା ହେଲା ତା କଥା ସରିଲା। ରାସ୍ତା ତ ଦୂରର କଥା, ଘର ଭିତରେ ଆଣ୍ଠୁଏ ପାଣିରେ ଲହଡ଼ି ଭାଙ୍ଗେ। ଆସନ୍ତୁ ଶୁଣିବା କାଞ୍ଚନଙ୍କ ମୁହଁରୁ ତାର ବେଦନା।
ସେ ଅଲଗା ଲୋକ ରେଷ୍ଟି କରି କରି ସେ ଶିବ ବଦାର ତାକୁ ନାରୀ କରି କରି ଆମ ପାଇଁ କିଛି ନେଇ କହିବା ସେମାନେ ଆଜ୍ଞା ନାଇଁ, ଆଉ ଯେ ଆମେ ରହିଛୁ।
କେବଳ ଯେ ଝାଟିମାଟି ଭଙ୍ଗା ଦଦରା କୋଡ଼ିଆରେ କଷ୍ଟେ ମଷ୍ଟେ ଜୀବନ ଅତିବାହିତ କରୁଥିବା କାଞ୍ଚନ ପୁଟେଲଙ୍କ ଘର ଗତ 2 ବର୍ଷ ହେଲା ବିଦ୍ୟୁତ୍ ନଥିଲା। ହେଲେ ଲମ୍ବା ବିଦ୍ୟୁତ୍ ବିଲ୍ ବି ବିଭାଗ ଦେବା କାଞ୍ଚନକୁ ଚକିତ କରିଥିଲା। ଖାଇବାକୁ ତଥା ମୁଣ୍ଡ ଗୁଞ୍ଜିବାକୁ କୌଣସି ବ୍ୟବସ୍ଥା ନଥିବା କାଞ୍ଚନ ପାଇଁ ବିନା ଲାଇନରେ ବିଦ୍ୟୁତ୍ ବିଲ୍ ଆସିବା ଆହୁରି ଦୟନୀୟ ଥିଲା। ତେବେ କାଉନସିଲରଙ୍କ ହସ୍ତକ୍ଷେପ ପରେ ଅବଶ୍ୟ ବିଦ୍ୟୁତ୍ ସମସ୍ୟା କିଛିଟା ଦୂର ହୋଇଛି। ହେଲେ ସରକାରୀ ଯୋଜନା କହିଲେ କେବଳ ଭତ୍ତା ହିଁ ଏକମାତ୍ର ଭରସା। କାଞ୍ଚନ ପୁଟେଲ ପାଇଁ ସମସ୍ତ ସରକାରୀ ଯୋଜନା ସତେ ଯେପରି ପରିହାସ କରୁଛି। ନା ମୁଣ୍ଡ ଗୁଞ୍ଜିବା ପାଇଁ ଘର ଅଛି। ସତେ ଯେମିତି ସରକାରଙ୍କ ବହୁମୁଖୀ ଯୋଜନା ସାତ ସପନ ପାଲଟିଛି। ବଡ଼ ବଡ଼ିଆ ତଥା ରାଜନୈତିକ ନେତା କର୍ମୀଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି। ପୁଣି ଶାସକ ଦଳର ଛାମୁଆ ନେତାଠୁ ନେଇ କର୍ମୀ ପର୍ଯ୍ୟନ୍ତ ପରିବାର ସମସ୍ତ ପକ୍କା ଘର ପାଉଛନ୍ତି। ହେଲେ ପ୍ରକୃତ ହିତାଧିକାରୀଙ୍କୁ କୋଣଠେସା କରାଯାଉଛି କାହିଁକି? ସେପଟେ ଟିଟିଲାଗଡ଼ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା କଥା ଯେ ସହର ଭିତରେ ଏମିତି ଜଣେ ଅସହାୟ ମହିଳା ଥିବା ଜାଣିନଥିଲି। ତେବେ ତାଙ୍କୁ ଭତ୍ତା ବା ପେନ୍ସନ୍ ମିଳୁଛି। ଆଗକୁ ପକ୍କା ଘରରେ ସାମିଲ କରିବା ସହ ରାସ୍ତାଘାଟର ବ୍ୟବସ୍ଥା କରିବେ। ତେବେ ଦେଖିବାକୁ ବାକି ରହିଲା ଆଗକୁ କାଞ୍ଚନ ସରକାରଙ୍କ କେଉଁ କେଉଁ ଜନହିତକର ଯୋଜନାରେ ସାମିଲ ହେଉଛନ୍ତି ନା ପୁଣି ଏମିତି ଭାଗ୍ୟକୁ ଆଦରି ପଡ଼ି ରହୁଛନ୍ତି। ବଲାଙ୍ଗୀରରୁ ସଞ୍ଜୟ କୁମାରଙ୍କ ରିପୋର୍ଟ, A1 Odisha.